ହୁଁ।
ଆସିବ ଯଦି ଆସିବ, ନହେଲେ ନାହିଁ।
ଚିତା ବିକ୍ରି ହଉଥିଲା ତ, କହିଲା 20 ଟଙ୍କାର 5ଟା, ଛଅଟା ଦବୁ? କହିଲା ହଉ ନେ। ନେଇଗଲି, 20 ଟଙ୍କାର ସେତିକି।
କେତେବେଳେ?
ହେଇଗଲାଣି ଟାଇମ୍। ସେମାନେ ଯିବ ଆଉ କାହିଁକି ଚା ପିଇ ଦେଖନ୍ତୁ। କଣ ଆଜି ଦେଇଗଲା ନା ପୁରା ପଇସା ଦେଇକି ପେପର ନେଇଛି ଆଉ। ଚା ବସେଇଛି କି?
ନା, ବସେଇନି।
ନା ନା, ଥାଉ ଥାଉ, ଯାଇକି ଆସିଲେ।
ଆଉ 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 ଏବେ ତାକୁ ସେ ମାଗଣା ଚାଉଳ ବନ୍ଦ କରିଦେବ।
20 ଟଙ୍କା ବଢେଇଲେଣି, ମାନେ ପଇସା ଦେଇକି ମାଗଣା ତ ବଢେଇଦେବେ। ଆଉ କଣ ଦେଖିବ? ସବୁ ବନ୍ଦ କରିବ, କିଛି ରହିବ। ଆଉ କଣ କରିବେ ସେଇ ଜାଗାରେ ଚାଉଳ ଦେଇଦେବେ। ଚାଉଳ ବନ୍ଦ ହେଲା ମାନେ ତମେ ଶରୀରଟାକୁ ବନ୍ଦ କରିଦେବେ। ଆଉ ଲୋକ ଖୁସି ହେଲା, 10 ବର୍ଷ ହେଲା, 20 ବର୍ଷ ହେଲା, 2 ବର୍ଷ ଚାଉଳ ଦିଅନ୍ତି।
ଇଏ କରୁଛି ଓଡ଼ିଶା ବେପାରୀ କମ।
ଥିଲା ବି ଇଞ୍ଜିନିୟର ଥିଲା ବି ସେ କଣ କରୁଛ କଣ ମେଡ଼ିକାଲ କରୁଛ?
ସେଟା ତ ଜଣା ପଡୁନି।
କଣ କରିବ?
ପଇସା କେତେ ନଉଛି?